ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିକେନ୍ ଲେଗ୍ ପିସ୍। ଏଇ ରେସିପିଟା ବନେଇବାକୁ ନା ମୋ ଝିଅ କେବେଠାରୁ ଡିମାଣ୍ଡ କଲାଣି, ହେଲେ ତା ବାପାଙ୍କୁ ସମୟ ହୁଏ ନା, ସିଏ କେବେ ଚିକେନ୍ ଲେଗ୍ ପିସ୍ ଆଣିପାରନ୍ତିନି। କିନ୍ତୁ ଆଜି ନା ମୋ ଝିଅ ପୁରା ହରତାଲରେ ବସି ପଡ଼ିଲା, ମାମା, ଆଜି ଡିନରରେ ଯଦି ଚିକେନ୍ ଲେଗ୍ ପିସ୍ ବନେଇବୁ ତାହେଲେ ମୁଁ ଖାଇବି, ନହେଲେ ଆଜି ମୋର ଖାଇବା ବନ୍ଦ। ତା କଥା ଶୁଣି ମୁଁ ତା ବାପାଙ୍କୁ ଫୋନ୍ କଲି, ତ ସିଏ ଅଫିସରୁ ଫେରିବା ସମୟରେ ନା ଆଣିଦେଇଥିଲେ। ତ ପ୍ରଥମେ ଚିକେନକୁ ନା ଧୋଇ ଧାଇ ଦେଇ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଦେଇଥିଲି। ଏପଟେ କରେଇରେ ତେଲ ପକାଇ ପିଆଜ ପକାଇଥିଲି। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଦେଇ ଟିକେ ମସଲା କଷି ଦେଇଥିଲି। ମସଲା ଟିକେ ହେଇସାରିଲା ପରେ ତାପରେ ନା ଆବଶ୍ୟକ ମସଲା ପକାଇ ଆଉ ଟିକେ କଷି, ତାପରେ ନା ଚିକେନ୍ ଆଉ ଆଳୁକୁ ପକାଇ ଭଲସେ କଷିଲି, ଯେପର୍ଯ୍ୟନ୍ତ ଚିକେନ୍ ଟିକେ ନ ସିଝି ଯାଇଛି। ଟିକେ ସମୟ ପରେ ଗରମ ପାଣି ଦେଇ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ଟିକେ ଫୁଟିଗଲା ପରେ ଗରମ ମସଲା ପକାଇ ତାକୁ ଭଲସେ ଗୋଳେଇ ଦେଲି, ଯେମିତି ଗରମ ମସଲାଟା ତା ଭିତରେ ମିଶିଯିବ। ଏବେ ରେଡ଼ି ହେଇଗଲା ମୋ ଝିଅର demanding recipe chicken leg piece gravy। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହ।